ଆଜି ଓଡ଼ିଶା ଛାଡ଼ିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ତା ପୂର୍ବରୁ ରାଜଭବନରେ ରାଜ୍ୟପାଳଙ୍କୁ ରାଜଭବନ ପରିବାର ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ରାଜ୍ୟପାଳ ଭାବବିହ୍ୱଳ ହୋଇପଡ଼ିଥିଲେ। ସେ କହିଥିଲେ, ଓଡ଼ିଶାର ସେବା କରିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଓଡ଼ିଶା ମୋର ଚିନ୍ତା ଓ ଚେତନାକୁ ଉତ୍ତରିତ କରିଛି। ଓଡ଼ିଶା ମୋତେ ବହୁତ ଶିଖାଇଛି। ଓଡ଼ିଆମାନଙ୍କ ଅନାବିଳ ସ୍ନେହ, ଶ୍ରଦ୍ଧା ଓ ସମ୍ମାନକୁ କେବେ ବି ଭୁଲି ପାରିବି ନାହିଁ। ଆଗାମୀ ଦିନରେ ଓଡ଼ିଶା ସମଗ୍ର ପୃଥିବୀକୁ ମାର୍ଗଦର୍ଶନ କରାଇବ ବୋଲି ପ୍ରଫେସର ଗଣେଶୀ ଲାଲ କହିଥିଲେ। ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ରାଜ୍ୟପାଳଙ୍କ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର, ରାଜ୍ୟପାଳଙ୍କ ବ୍ୟକ୍ତିଗତ ସଚିବ ଓ ରାଜ୍ୟପାଳଙ୍କ ଲୋକସମ୍ପର୍କ ଅଧିକାରୀ ଏବଂ ସମସ୍ତ କର୍ମଚାରୀ ଓ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
रुढ़ते रुढ़ते इधर जगन्नाथ के पास आ गए। बिल्कुल नॉन एंटिटी, सिंपलेटन, महामूर्ख। किधर बैकुंठ लोक देखा था हमने? हाँ, इतना सौंदर्य हमारा जरूर रहा कि आप जगन्नाथ के साथ रहते हैं और मैं आपके साथ रहता हूं, बस इतना है। वास्तव में ये आपके बेपनाह मोहब्बत का परिणाम है, आशीर्वाद का परिणाम है कि मैं यहाँ 5 साल 5 महीने आपके बीच में रहने का मुझको सौभाग्य प्राप्त हुआ है। राष्ट्रपति भवन हो, राजभवन हो, चीफ मिनिस्टर हाउस हो, उसको कुटिया का अंदाज कैसे दिया जा सकता है और कुटिया को राजभवन कैसे माना जा सकता है? ये प्रभु जगन्नाथ सिखाते हैं। ये आपने हमको सिखाने का प्रयास किया है। ये मैं बात ऐसे ही नहीं कह रहा जैसे आप लोगों ने मेरे लिए बोला है। ऑनरेबल चीफ मिनिस्टर भी हमको आशीर्वाद देने आए। हमने उनको, जैसे पटनायक जी ने बताया, 2019 में ही लिखा था कि build the Puri as an international city.
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଜି ଓଡ଼ିଶା ଛାଡ଼ିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ନୂଆ ରାଜ୍ୟପାଳ ଆସିବେ, କିନ୍ତୁ ତା ପୂର୍ବରୁ ବିଦାୟକାଳୀନ ସମ୍ବର୍ଦ୍ଧନା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଦିଆଯାଇଛି।
ଦୀପ୍ତି, ଦେଖନ୍ତୁ, ଆଜି ଦିନ 12ଟା ସମୟରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓଡ଼ିଶା ଛାଡ଼ିବେ। କାରଣ 5 ବର୍ଷ 5 ମାସ ଧରିକି ସେ ଓଡ଼ିଶାରେ ରାଜ୍ୟପାଳ ଭାବରେ କାର୍ଯ୍ୟ କରିଛନ୍ତି। ଏବେ ତାଙ୍କର କାର୍ଯ୍ୟକାଳ ସରିବା ପରେ ନୂଆ ରାଜ୍ୟପାଳ ଓଡ଼ିଶା ପାଇଁ ନିଯୁକ୍ତ ହୋଇଛନ୍ତି ରଘୁବର ଦାସ। 29 ତାରିଖ ଦିନ ସେ ଓଡ଼ିଶାରେ ଆସିକି ପହଞ୍ଚିବେ। 31 ତାରିଖ ଦିନ ସେ ରାଜ୍ୟପାଳ ଭାବରେ ଶପଥ ନେବେ। କିନ୍ତୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କର ଯୋଉ 5 ବର୍ଷ 5 ମାସର ଯୋଉ କାର୍ଯ୍ୟକାଳର ସମୟ ଭିତରେ ଯଦି ଦେଖିବେ, ତାଙ୍କର ଗୋଟେ ସ୍ୱତନ୍ତ୍ର ଛାପ ଓଡ଼ିଶାରେ ଛାଡିକି ଯାଇଛନ୍ତି। କାରଣ ଆ ପୂର୍ବରୁ ଅନେକ ରାଜ୍ୟପାଳ ଓଡ଼ିଶାରେ କାର୍ଯ୍ୟ କରିଛନ୍ତି, କିନ୍ତୁ ପ୍ରଫେସର ଗଣେଶୀ ଲାଲ ଅନ୍ୟତମ ଥିଲେ ଏଇଥିପାଇଁ, କାରଣ ଆପଣ ଦେଖିବେ ଦୁଇ ତିନିଟି କଥା ପ୍ରମୁଖ ଭାବରେ, କାରଣ ରାଜଭବନ ଭିତରେ ସେ ସୀମିତ ରଖୁନଥିଲେ। ଆଉ ଦ୍ୱିତୀୟ କଥା ହଉଛି ରାଜ୍ୟପାଳଙ୍କର ଯୋଉ ପ୍ରୋଟୋକଲ, ଯୋଉ ବ୍ୟବସ୍ଥା ରହିଛି, ତାଠୁ କୋଉଠି ନା କୋଉଠି ପ୍ରଫେସର ଗଣେଶୀ ଲାଲ ଟିକେ ଆଗକୁ ଯାଉଥିଲେ, ଲୋକଙ୍କ ସହିତ ଯୋଡି ହଉଥିଲେ, ଓଡ଼ିଆ ଅସ୍ମିତା, ଓଡ଼ିଆ ଭାବ ତାକୁ ନେଇକି ଆଗକୁ ବଢୁଥିଲେ। ତାଙ୍କର ଏଇ 5 ବର୍ଷରୁ ଅଧିକ ସମୟ ଧରିକି ଯୋଉ କାର୍ଯ୍ୟକାଳ ରହିଥିଲା, ଏଥିରେ ତାର ପ୍ରତିଫଳନ ଦେଖିବାକୁ ମିଳିଥିଲା। ଓଡ଼ିଆ ସଙ୍ଗୀତ, ଓଡ଼ିଆ ରହିଛି ସଙ୍ଗୀତ ରହିଛି, ତାକୁ ଗାନ କରିଥିଲେ। ଓଡ଼ିଆ ଲୋକଙ୍କର ଯୋଉ ରୁଚି, ଓଡ଼ିଆ ଲୋକଙ୍କର ଯୋଉ ସାହିତ୍ୟ, ଇଏ ସବୁଥିରେ ନିଜର ସ୍ୱତନ୍ତ୍ର ରୁଚି ରଖୁଥିଲେ। ଯୋଉଥିପାଇଁ ଆପଣ ଦେଖିବେ ରାଜଭବନ ଭିତରେ ସୀମିତ ନ ରଖିକି ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣକୁ ଯାଉଥିଲେ। ଆଉ ଶିକ୍ଷାନୁଷ୍ଠାନ କଥା ଯଦି ଆପଣ ଦେଖିବେ, ତାଙ୍କର ଯେହେତୁ ସେ ନିଜେ ଜଣେ ପ୍ରଫେସର, ଶିକ୍ଷା ତାଙ୍କର ମୂଳଦୁଆ, ତେଣୁ ଓଡ଼ିଶାର ଶିକ୍ଷାନୁଷ୍ଠାନକୁ ଗୋଟେ ନୂଆ ଦିଗକୁ ନବା ପାଇଁ ମଧ୍ୟ ସେ ତାଙ୍କର ଏଇ କାର୍ଯ୍ୟକାଳ ଭିତରେ ଉଦ୍ୟମ କରିଛନ୍ତି।
ବିଲକୁଲ, ନିହାତି ଭାବରେ ଓଡ଼ିଶାର ଶିକ୍ଷାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେବା ପାଇଁ ଗୋଟେ ତାଙ୍କର ସର୍ବକାଳୀନ ଉଦ୍ୟମ ଆମେ ଦେଖିଥିଲେ ତାଙ୍କର ଇଏ କାର୍ଯ୍ୟକାଳ ଭିତରେ, ଏବଂ ଲୋକଙ୍କ ପାଖକୁ ଯାଉଥିଲେ, ଯେଉଁ ପ୍ରୋଟୋକଲ, ସେ ପ୍ରୋଟୋକଲରୁ ଟିକେ ଆଗକୁ ସେ ନିହାତି ଭାବରେ ବଢ଼ିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।